ପିଆଜ କିଲୋ 30 ଟଙ୍କା, ଗୁଣ୍ଡି ପିଆଜ କିଲୋ 65 ଟଙ୍କା, ଆଳୁ କିଲୋ 40 ଟଙ୍କା। ବାବାରେ, ପଇଡ଼ ଗୋଟେ 40 ଟଙ୍କା। ଓକେ।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
Good morning, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଉଛି ଡେ 6। ଡେ 6କୁ welcome କରୁଛି କନ୍ୟାକୁମାରୀରୁ। ତ ବର୍ତ୍ତମାନ ମର୍ଣ୍ଣିଂ ପାଖାପାଖି 7ଟା ବାଜି। ମୁଁ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଦେନ୍ ଭାବିଲି ବିଚ୍କୁ ଟିକେ ଯିବି। ବିଚ୍କୁ କାହିଁକିନା କାଲି ରାତିରେ ସିନ୍ ପ୍ରାୟତଃ ଅନ୍ଧାର ହେଇଯାଇଥିଲା। ସୋ ମୁଁ ଚାହୁଁଛି କି ବିଚ୍କୁ ଯାଇ ବିଚ୍ର ଟିକେ ମଜାଟା ନେବି। ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ସୋ ଚାଲନ୍ତୁ ମୋ ସହିତ, ସେଇଠି ଦେଖା ହେବ ଡାଇରେକ୍ଟ। ମାନେ ଏତେ କ୍ରାଉଡ଼, ବା! ସକାଳୁ ସକାଳୁ ଟିକେ ଫାଙ୍କା ଅଛି, ବଟ୍ କାଲି ଇଭିନିଂ ଟାଇମ୍ରେ ବହୁତ ହି ଭିଡ଼ ଥିଲା। ମାନେ ଗୋଟେ ସିଙ୍ଗଲ ଫଟୋ ଉଠେଇବା ବି କଷ୍ଟ ହେଇଯାଉଥିଲା। ବାह, ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ତ ସମୁଦ୍ରରେ ଗାଧେଇବିନି ଭାଇ, ପୁଣି ଦେହ ଖରାପ କରିପାରିବିନି। But see how the people are, କେମିତି ଲୋକମାନେ ଏନ୍ଜୟ। କନ୍ୟାକୁମାରୀ ସନସେଟ୍ ପଏଣ୍ଟ କନ୍ୟାକୁମାରୀ। ମାନେ ଏତେ ଲୋକ ଏଠି, କ୍ରାଉଡ଼, ଏତେ ପବନ, ୱାଓ! ମାନେ ମୋର ତ ଆସିବା ପହଞ୍ଚିବା ଲେଟ୍ ହେଇଗଲା। ମୁଁ ଭାବୁଛି କାଲି ମର୍ଣ୍ଣିଂରେ ଆସିକି ଟିକେ ସୁଟ୍ କରିବି ଆଣ୍ଡ ମର୍ଣ୍ଣିଂରେ ଭ୍ୟୁ ଦେଖେଇବି। ଆଉ କ୍ଲାଉଡ୍ସ ବହୁତ ଅଛି, ଯେଉଁଥିପାଇଁ ସନସେଟ୍ ଦେଖା ହେଉନି କ୍ଲିଅରଲି। ହାୟ ହାୟ ହାୟ! ଦୂର ଆସିଲା ପରେ ଗୋଟେ ଜାଗାରେ ପହଞ୍ଚିଲି, ବିଚ୍ ପଏଣ୍ଟ। ବହୁତ ହି ବଢ଼ିଆ ନଜାରା, ଭିଡ଼ ନାହିଁ। ସୋ ଲୋକ ବହୁତ ଆଣ୍ଡ ବହୁତ ସାରା ମେମୋରେବଲ୍ ଡେ ପୁରା। ମାନେ ଯେଉଁ ସିନ୍, ଯେଉଁ ଭ୍ୟୁ ମାନେ ଇଣ୍ଡିଆର ଲାଷ୍ଟରେ ଦେଖିବାକୁ ମିଳେ, ସେଇଟା ହୁଏତ ଆପଣମାନେ ଆଉ କେଉଁଠି ପାଇବେନି ତାର ମଜା। ମାନେ ବିଚ୍ ତ ବହୁତ ଯାଇଛି, but Kanyakumari is something different. So ଏବେ ବାହାରିବା towards another destination, so keep watching.
କନ୍ୟାକୁମାରୀର memory ଶେଷ ଆରମ୍ଭ ନୂଆ ଜର୍ଣ୍ଣିର। ଏଠି ଓଡ଼ିଆ ମାନେ ଯାଜପୁରରୁ ଆସିଥିବା ତିନି ଚାରି ଜଣ କପୁଲ ଦେଖାଗଲେ। ମୋତେ ଶୁଭା ହେଲା ଓଡ଼ିଆ ଭାଷା, ତ ଓଡ଼ିଆ ଭାଷା ପ୍ରତି ଟିକେ ଆକୃଷ୍ଟ। ତେଣୁ କ'ଣ କଲି, ମୁଁ ବି ଟିକେ ପଳେଇଲି, ଦେଖି ଆସିବା କିଏ ଓଡ଼ିଆରେ କଥା ହେଉଛନ୍ତି। ଓକେ।
ବାଏ ବାଏ କନ୍ୟାକୁମାରୀ, ମାନେ ବିଦାୟ ଜଣାଉଛି ଆଜି ଏଠି। And lots of memory, lots of memory, ପୁରା ମାନେ ପୁରା ୟାଦଗାର ହେଇକି ରହିବ। ସୋ ପ୍ଲାନିଂ ତ ଏଇଠୁ ଅଛି ଆକ୍ଚୁଆଲି ମୋର କେରଳ ଯିବାର, ମାନେ ମୁନାର, ବଟ୍ ମୁଁ ଟିକେ ଆଉ ଗୋଟେ ଡେଷ୍ଟିନେସନ୍ ଯୋଡ଼ିଦେଲି, ଯେଉଁଟାକି ଆଲେପି ଆଣ୍ଡ
ବିବେକାନନ୍ଦ କେନ୍ଦ୍ର, ଯେଉଁଠି ବିବେକାନନ୍ଦ ମାନେ କ'ଣ ପାଠ ପଢ଼ାଯାଏ, ତାଙ୍କର ମେମୋରିଆଲ କିଛି ରହିଛି। ଐତିହାସିକ ଜାଗା, ବହୁତ ସୁନ୍ଦର ଜାଗା। ଭିତରକୁ ଆଉ ଯିବା ପାଇଁ ସମୟ ନାହିଁ, ଟିକେ ବୋଟ୍ ହାଉସ୍ ରହିବାର ଇଚ୍ଛା ଅଛି। ସୋ ଆଗକୁ ବଢ଼ିବା, ଆଉ ବିଳମ୍ବ କରିବାନି।
ସୋ ମୁଁ ପ୍ଲାନ୍ ତ ଆକ୍ଚୁଆଲି କରିଥିଲି ମୁଁ ଡାଇରେକ୍ଟ ପଳେଇବି ମାନେ ମୁନାରକୁ, ବଟ୍ ମୋତେ ଟିକେ ବୋଟ୍ ହାଉସ୍ରେ ରହିବାର ଇଚ୍ଛା ଅଛି, ମାନେ ଗୋଟେ ୟୁନିକ୍ ଜାଗା ଯେଉଁଟା ନେକ୍ସଟ ବ୍ଲଗ୍ରେ ଆସିବ। ଆଣ୍ଡ ମୋତେ।
ସେଇଠିକି ଯିବାର ଅଛି, ଆଲେପେ, the city of boat house. ମାନେ ଯେଉଁଟା ମୁଁ ପିଲାଙ୍କୁ ପଢ଼ଉଛି ଯେ ବୋଟ୍ ହାଉସ୍ ଶ୍ରୀନଗରରେ ଆଣ୍ଡ କେରଳାରେ ମିଳେ। ଫଟୋରେ ଦେଖିଛି, ବଟ୍ ମୁଁ ଚାହୁଁଛି ତାକୁ ରିଏଲରେ ମାନେ ଜାଣିବା ପାଇଁ, ଏନ୍ଜୟ କରିବା ପାଇଁ କେମିତି ଲାଗେ। ସୋ ଭାବିଛି ଯେ ଆଜି ଯାଇ ପହଞ୍ଚିବି। ରାସ୍ତା ତ କମ୍, ବଟ୍ ଗୁଗଲ୍ ମ୍ୟାପ୍ ଦେଖାଉଛି କି ବହୁତ ଟାଇମ୍ ଲାଗିବ because of crowd, single way. ମାନେ ଏଇଟା କମ୍ପ୍ଲିଟଲି ସିଙ୍ଗଲ୍ we. ମୁଁ ବର୍ତ୍ତମାନ କେରଳ ମାନେ କ'ଣ ରାଜଧାନୀ ଥିରୁଅନନ୍ତପୁରମକୁ ଏଣ୍ଟ୍ରି କରିବି। ଏଣ୍ଟ୍ରି କରିକି ହିଁ ମୋତେ ଯିବାକୁ ପଡ଼ିବ ଆଲେପେକୁ, ଯେଉଁଟା ଏର୍ଣ୍ଣାକୁଲମ ପାଖରେ।
One coconut. Coconut. ଟିକେ ନଡ଼ିଆ ପଇଡ଼ ପିଇବା, ଡାବ ପିଇବା। କେରଳାର ପିଆଜ କିଲୋ 30 ଟଙ୍କା, ଗୁଣ୍ଡି ପିଆଜ କିଲୋ 65 ଟଙ୍କା, ଆଳୁ କିଲୋ 40 ଟଙ୍କା। ବାବାରେ, ପଇଡ଼ ଗୋଟେ 40 ଟଙ୍କା। ଓକେ।
ମାନେ ଆକ୍ଚୁଆଲି ଟ୍ରିପ୍ ସମୟରେ ମାନେ ପଇଡ଼, ଆଖୁ ରସ, ଗ୍ଲୁକନ୍ ଡି ଏସବୁ ପିଇବା କଥା, because ମାନେ ଏନର୍ଜି ମିଳିବ। ତ ଏନର୍ଜି ଯେଉଁଟାକି ମାନେ ଖରାରେ ଗାଡ଼ି ଚଲେଇବା ଟାଇମ୍ରେ ମାନେ ଆଉ ୱିକନେସ୍ ଲାଗିବନି। ସୋ ସେଥିପାଇଁ ପ୍ରାୟତଃ ମୁଁ ଡେଲି ଦୁଇଟା ମାନେ ପଇଡ଼ ପିଏ, ଯେଉଁଟାକି ଦେହ ପେଟ ବି ଥଣ୍ଡା ରଖିବ, କାହିଁକିନା ଦିନ ସାରା ଗାଡ଼ି ଚଲେଇବାକୁ ହେଉଛି and lot of traffic, lot of sun rays. So ବର୍ତ୍ତମାନ ଟିକେ ରାସ୍ତା ଭଲ ଅଛି, ଗାଡ଼ିକୁ ଟିକେ ଟାଣିଦେବା, ତାପରେ ପୁଣି ରାସ୍ତା କେମିତି ମିଳିବ ଗଡ୍ ନୋଜ୍। ସୋ ଚାଲନ୍ତୁ।
9:30ରୁ 1 ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଥିଲି। ଏତେ ହ୍ୟୁଜ୍ ଜାମ୍ ରୋଡ଼ ଆଉ ଟ୍ରାଫିକ୍, ବାପ ରେ ବାପ। ତ ଆହୁରି ଅଲମୋଷ୍ଟ 140 କିଲୋମିଟର ଅଛି। ମୁଁ ଭାବୁଛି ଯେ କେମିତି ପହଞ୍ଚିବି ବୋଲି ଯାଇ। ଦେଖିବା, ଆଲପେଜା ନା କ'ଣ ଜାଗାଟା ନାମ, ମୁଁ ଦେଖୁଛି। ଜାଗାଟା ନାମ ହେଉଛି ନାଇଁ, ସେ ଜାଗା ମିଳୁନି। କୁମାରପୁରମରୁ ଆଗକୁ। ତ ବର୍ତ୍ତମାନ ଟିକେ ଲଞ୍ଚ କରିଦେବା, ରୁଟି ତା ସହିତ ଚିଲି ଚିକେନ୍। ଦେନ୍ ପୁଣି ଟିକେ ରେଷ୍ଟ ନେଇକି ଜର୍ଣ୍ଣି କରିବା। ପହଞ୍ଚୁ ପହଞ୍ଚୁ 5ଟା 6ଟା ବାଜିଯିବ। Let's go, ଖାଇଦେବା, ବହୁତ ଜୋର ଭୋକ ଲାଗିଛି। ଦେନ୍ ଗାଡ଼ିରେ କଥା ହେବା।
ଗଛ କଟା ଚାଲିଛି ଆଉ ତ ଆମକୁ ଠିଆ ହେବାକୁ ପଡୁଛି, କଣ କରିବା।
ମାନେ ପୁରା ତାମିଲନାଡ଼ୁ ଯାଏଁ ମୋର ରାସ୍ତା ବହୁତ ଭଲ ଥିଲା, ବଟ୍ ଦେଖନ୍ତୁ ରାସ୍ତା ପୁରା ସିଙ୍ଗଲ୍ we. ମାନେ ପାଖାପାଖି ମୁଁ ଆଜି ବର୍ତ୍ତମାନ ସୁଦ୍ଧା ତ 200 କିଲୋମିଟର ଚଲେଇ ସାରିଲିଣି, ବଟ୍ ସେମ୍ ଟାଇପ୍ର ସିଙ୍ଗଲ୍ we road, ମାନେ ହ୍ୟୁଜ୍ ଟ୍ରାଫିକ୍। 60 ଗାଡ଼ି ପାରୁନି, 60 ଜଷ୍ଟ ପାରେଇଥିବ ପୁଣି ଟ୍ରାଫିକ୍। ମାନେ ବହୁତ ସାରା ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା ବୋଟ୍ ହାଉସ୍ର ଦୁନିଆ। ମାନେ ଲେକ୍, ଗୋଟେ ଛୋଟ ଲେକ୍ଟେ ଅଛି। ମାନେ ଏଇଠି ବି ବୋଟ୍ ହାଉସ୍ ରହିଛି, ବଟ୍ ସେତେ ନାହିଁ ଯେଉଁଟା ଆଲେପେରେ ଅଛି, ଯେତିକି ଯେଉଁ ଲେବୁଲରେ। ୱାଓ, ଦେଖି ବହୁତ ହି ମଜା ଲାଗୁଛି। ବହୁତ ସାଇଡ଼୍ରେ ପୁରା ବୋଟ୍ ହାଉସ୍। ୱାଓ, କାଶ ଏଇଠି ଗୋଟେ ମୋର ଘର ଥାନ୍ତା, ମୁଁ ଡେଲି ସକାଳୁ ଉଠି ପାଣିରେ ଗାଧେଇ। ଓଏ ହୋଏ ହୋଏ, ସାମ୍ନାରେ ଗୋଟେ ପୁରା BMW। ଛାଡ଼, ଆମର ତ ଔକାତ ହିଁ ନାହିଁ। ଜୀବନରେ କେବେ BMWରେ ବସିବାର ସ୍ୱପ୍ନ ଅଛି, ବଟ୍ ସେସବୁ ଆମ ଦ୍ୱାରା ତ ହେଇପାରିବନି।
ଓ ଭାଇ ଭାଇ, ପିଲାଙ୍କ ନଜର ପୁରା ମୋ ତୁଫାନ ଉପରେ, ମାନେ ସମସ୍ତେ ଦେଖୁଛନ୍ତି। ୱାଓ! ମାନେ ଆକ୍ଚୁଆଲି ବହୁତ ଖୁସି ଲାଗେ ଯେତେବେଳେ ନଜରଟା ପଡ଼ିଯାଏ। ସେ ଗୋଟେ କଳା ଟୀକା ଗୋଟେ ଲଗେଇବାକୁ ପଡ଼ିବ, ନହେଲେ ମୋ ଗାଡ଼ି ଉପରେ ନଜର ଲାଗିଯିବ। ସୋ ଫାଇନାଲି ପୁରା ଆଲେପି ଟାଉନକୁ ମୁଁ ଏଣ୍ଟ୍ରି କରିସାରିଛି। ଆଉ ମାନେ ତଥାପି 20-25 ମିନିଟ୍ ଲାଗିବ, ଇଭିନିଂ ହେଇଯିବ ଅଲରେଡ଼ି ପହଞ୍ଚୁ ପହଞ୍ଚୁ ହୋଟେଲ। ସୋ ଡାଇରେକ୍ଟ ହୋଟେଲରେ ଦେଖାହେବ। ଆଣ୍ଡ ସେଇଠି ପିଲା ଗୁଡ଼ା ପୁରା ଚାହିଁଛନ୍ତି ମୋ ତୁଫାନକୁ। ତୁଫାନ ଆଜି ପୁରା ତୁଫାନ ମଚେଇଦେବ। ସୋ ଦେନ୍ ଆଜି ତ ବୋଟ୍ ହାଉସ୍ରେ ମାନେ ଏନ୍ଜୟ କରିହେବନି, ତ କାଲି କରିବା। ଦେଖାଯାଉ, ପହଞ୍ଚିଲେ କଥା ହେବା।
ଫାଇନାଲି ମୁଁ ଆସି କେରଳାରେ ପହଞ୍ଚି ଯାଇଛି, ଆଲେପିରେ। ତ ବହୁତ ତ ଟାଇମ୍ ଲାଗିଲା। ଫାର୍ଷ୍ଟ ଥିଙ୍ଗ ତ ରୁମ୍ ଖୋଜିକି ପାଇଲି ଆଣ୍ଡ ପାଖରେ ହିଁ ପୁରା ବୋଟିଂ ଅଛି, ଯାହାର ଭ୍ୟୁ କାଲି ଆପଣମାନେ ଦେଖିବେ। ଆଜି ତ ରାତି ହେଇଗଲାଣି ଆଉ ମୁଁ ବି ବହୁତ ଟାୟାର୍ଡ଼ ଅଛି, ମାନେ ଏତେ ଟ୍ରାଫିକ୍ ଜାମ୍ ରୋଡ଼। ମୋ ଏ ଟ୍ରିପ୍ର first jam road and 300 kilometre ମୋତେ 7 ଘଣ୍ଟା 8 ଘଣ୍ଟା ଲାଗିଛି। ବଟ୍ ଯାହା ବି ହଉ, କେରଳାକୁ ଆଜି ଏନ୍ଜୟ କରିବି। ଦେନ୍ ଟୁୱାର୍ଡ଼ସ୍ କାଲି ମୁନାର, ତ ଟିକେ ବୋଟିଂ କରିବି। ଶିକାରା ଯେଉଁ ଅଛି, ଯେଉଁଟା ପିଲାଙ୍କୁ ମୁଁ ପଢ଼ଉଛି, ଶିକାରା ଅଛି, ତ ସେଇ ଜିନିଷକୁ ଟିକେ ଟ୍ରାଏ କରିବା। ସୋ ଖାଇଦେବା, ଖାଇକି ରେଷ୍ଟ, ଆଉ କିଛି କାମ ନାହିଁ ଆଜି। ସୋ ଯିଏ ଓନର୍ ପ୍ରପର୍ଟିର, ବହୁତ ହି ବଢ଼ିଆ ଲୋକ। ମୋତେ ନିଜେ ନେଇ ସେ ତାଙ୍କ ବାଇକ୍ରେ ପୁରା ମାର୍କେଟ ବୁଲେଇଲେ, ଖାଇବା ମୋ ପାଇଁ କିଣିକି ଆଣିଦେଲେ, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ମିକ୍ସିଂ। ମୁଁ ଫୁଲ୍ଲି ରେକମେଣ୍ଡ କରିବି, ଯେବେ ଆସିବେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କ ନମ୍ବର ଦେଇଦେବି। କେରଳାକୁ ଯଦି ଆସୁଛନ୍ତି, ଦେନ୍ ବହୁତ ହି ବଢ଼ିଆ ସର୍ଭିସ୍। ସୋ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ଦେଖିବାକୁ ଭୁଲିବେନି। ପରିଶ୍ରମ ମୋର, ଭଲ ପାଇବା ଆପଣମାନଙ୍କର, ଆଶୀର୍ବାଦ ଉପରବାଲାର। Keep loving, keep supporting. Bye bye.